କି ଜଲ୍ଦି କାଣା ହେଲା ଘଟଣା କହିବେନି?
ଆଜ୍ଞା, ଆମେ ମାନେ କେନପାଲିର ଗାଁର ଲୋକ। ଆମର କହିବାର ମାନେ ହେଉଛି, ଆପଣଙ୍କର ବ୍ୟବହାର ଆମେ ଅସନ୍ତୋଷ। ଯାହା ବି ହଉ, ଯେନ୍ଟାକି ଆମର ଅସୁବିଧା ହଉଥିଲା, ବାଧା ହେଲା, ଆମେ ଅସନ୍ତୋଷ ଅଛୁ। ତିନିଟା କାରଣ। ପହିଲା କାରଣ ହେଉଛି ଯେ ଇଲେକ୍ଟ୍ରି ବିଲ୍ ଯେନ୍ ପ୍ରକାର ହେଉଛି, ଆମେ ଦେଇ ନାଇପାରୁ। ଦୁଇ ନମ୍ବର କଥା ହେଉଛି, ଆପଣ ଏଟା ପିଲା ନାଇଁ ଥିଲା ବେଲେ ଘରର ବିନା ପରାମର୍ଶ ନେଇକରି କେନ୍ତା ଢୁକଲେ? ତିନି ନମ୍ବର କଥା ହେଉଛି ଯେ ମିଟର ଲଗେଇଛୁ, ବିଲ୍ ହଉଛେ, ବିଲ୍ ଦେଲା ପରେ ବି ଆମ ଗାଁରେ ଆପଣ ମାନେ ଏଇଟା ଏକ୍ସଟ୍ରା ଲଗେଇଛନ୍ ବୋଲିକରି।
କିଏ ରୁହ ତ। ତୁମ ମଧ୍ୟ କାଣା କହିବ?
ନାଇଁ, ଆପଣ ଛୁଆ, ମୋର ଛୁଆ।
ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି ଏଠି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି ସେଇ ସମୟରେ।
ନାଇଁ, ମିଟର ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାହିଁ ବସେ, ସବୁବେଳେ ମିଟର ବାହାରେ ବସିବା। ତ ବାହାରେ ତ କାହାର ବାହାରଟା ତ ବାହାର ନା, ବାହାରଟା ତ ଜୋତା ପିନ୍ଧି ଲଗେଇ ପାରିବେ, ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ଘର ଭିତରେ ଢୁକିବାର।
ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯୋଉଟାକି ନିଶ୍ଚିତ ଭାବରେ ଘରେ ମହିଳା ଥିବା ବେଳେ ପୁରୁଷମାନେ ଚାଷ ଜମିକି ଯାଉଛନ୍ତି, ଆଉ ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀ ମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି।
ନାଇଁ, ଚେକିଂ ଲାଗି ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ଯିଏ ତାଙ୍କର ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ସେମାନେ ଯାଇକି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ, ତାଙ୍କର ଇନଭେଣ୍ଟରି ବନେଇଲେ, ଆଉ ଲେଡ଼ିଜ୍ ମାନେ ସେ ବାହାରେ ଭିତରେ ଯାଇକରି ସେ ତାଙ୍କର ଦେଖିପାରିବେ। ଏଇଟା ତ କିଛି
ୟା ପ୍ରତି କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲିଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି, ସବୁ ଏଠି ମିଟର ଫିଟର ସବୁ ଫିକାଫିକି କରିଛନ୍ତି ବୋଲି। ବାକି ସେମାନେ ତାଙ୍କର ଯାହା ଉପରେ ସେ ଆକ୍ସନ୍ ନେବେ। ଆଉ
ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କେନପାଲି ଗାଁର ନାଗରିକମାନେ, ଯେନ୍ମାନେ କି ଉପଭୋକ୍ତା, ଇଲେକ୍ଟ୍ରିକ୍ ଉପଭୋକ୍ତା, ନିଜର ମିଟର ହିଟେଇ କରି ବର୍ତ୍ତମାନ ବିଶିପାଲି ଗ୍ରେଡ୍ ନିକେ ଆନିକରି ତାଙ୍କର ମିଟର ଡିପୋଜିଟ୍ ଦେବାର୍ ଲାଗି ଉଦ୍ୟମ କରୁଛନ୍। କାରଣ ହେଉଛି ଯେ ଅହେତୁକ ବିଲ୍ ଆସବାରଟା, ମନମୁଖୀ ସେମାନେ ଘରେ କିଏ ନଥିଲା ବେଲେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକରି ବିଲ୍ ଅସୁଲ କରବାରଟା, ଇ ସବୁ ଜିନିଷକେ ନେଇକରି ଚାଷୀମାନେ, ସାଧାରଣ ଖାଉଟିମାନେ ବହୁତ ବହୁତ ଅତିଷ୍ଠ ହେଇଗଲେନ। ତେଣୁ କରିକରି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଆମେ ଦେଇ ନାଇଁ ପାରୁ। ଇ ସରକାର କହିଥିଲା 300 ୟୁନିଟ୍ ମାଗଣା ଦେବୁ ବୋଲିକରି, 300 ୟୁନିଟ୍ ମାଗଣା ଦେଉ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ 305 ଟଙ୍କା ଏକର ପ୍ରତି ବର୍ଷକ ନେବେ ବେଲେ ନଉନ୍, ଯଦି ନାଇଁ ହେଲେ ଆମେ ମିଟରରେ ବ୍ୟବହାର କରି ନାଇଁ ପାରୁ ବୋଲିକରି ବିଭିନ୍ନ ଜାଗାରେ ବର୍ତ୍ତମାନ ମିଟର ଖୋଲିକରି ଫିରାବାର ଅଭିନୟ ଆରମ୍ଭ ହେଲାନ। ଆଜି କେନପାଲିରେ ଆରମ୍ଭ ହେଇଛେ। କମ୍ ଦିନ ଭିତରେ ଆମେ ଘେଁସରେ ବି ମିଟର ଫିରାମୁ, କାରଣ ଇଲେକ୍ଟ୍ରିକ୍ ବିଲ୍ ଆମେ କୌଣସି ହିସାବରେ ଆଉ ଦେଇପାରବାର ସ୍ଥିତିରେ ନାଇଁନ।
ଆଜି ଭିଜିଲାନ୍ସ ଟିମ୍ ବୋଲି ଗୋଟେ ବୋଲେରୋ ଗାଡ଼ିରେ 7-8 ଜଣ ଆସିଥିଲେ। ଆଉ ଏକେ ସେ ଲେଡ଼ିଜ୍ ମାନେ ଥିଲା ଟାଇମ୍ରେ 10:30 11 ବଜେ ଆଡ଼ିକେ, ଯେନ୍ ଟାଇମ୍ରେ ଜେଣ୍ଟସ୍ ଘରେ ନାଇଁ ଥାନ୍, ସେ ଟାଇମ୍ରେ ସିଧା ଘର ଭିତରକେ ମାନେ ଜେଣ୍ଟସ୍ ମାନେ ଢୁକିଛନ୍। ବୋଲେ ଆମେ ତାହାକୁ ପଚାରିଲୁ, ତୁମେ କାହିଁ ହେଇଛ ବୋଲେ ଆମେ ଟାଟା ପାୱାର ଆଡ଼ୁ ଆସିଛୁଁ କହିଲେ। ବୋଲେ ତୁମର ID card ଅଛି ଦେଖ ବୋଲେ, କିଛି ID ଫାଇଡ଼ି ତାଙ୍କର ନାଇଁ ଥାଇ। ଆଉ ସେମାନେ ସେ ଲେଡ଼ିଜ୍ ମାନଙ୍କର ଥିଲା ଟାଇମ୍ରେ ଘରକେ ଢୁକିଛନ୍, ସେଥିର୍ଲାଗି ଆମେ ତାହାକୁ ଅଟକେଇ କରି ପ୍ରତିବାଦ କଲୁ ଆର୍ ଗାଡ଼ି ତାଙ୍କର ଅଟକେଇ ନେଇକରି ଯାଇ ନାଇଁ ଦେଲୁ। ଆମେ ସେକ୍ସନାଲ୍କେ ତାପରେ ଫୋନ୍ କଲୁ, ସେ ଆସିଲେ। ଆମେ କହିଲୁ, ତୁମର ମିଟର ଖରାପ ହଉଛେ ଆଉ ମିଟର ଯେନ୍ ଚେକିଂ କରୁଛନ୍, ଘରକେ ଢୁକୁଛନ୍, ସେଥିର୍ଲାଗି ଆମେ ମିଟର ଖୋଲି ନେମୁ, ତୁମରଟା ନେଇ ଯାଅ ବୋଇଲୁ। ଯେ ନାଇଁ, ଆମେ ନାଇଁ ନଉ ବୋଇଲେ ସେକ୍ସନାଲ୍। ତାରପରେ ଆମେ ନିଜେ ଠିକ୍ ଅଛି ସିନା ଆମେ ଖୋଲି ନେମୁ ବୋଇଲୁ ଆର୍ ଗାଁ ଯାଇକରି ମିଟିଂ କରି ଖୋଲି ନେଲୁ ଆଉ ତାଙ୍କର ମିଟରକେ ଆନିକରି ଆମେ ଅଫିସରେ ଜମା ଦେଇନେଲୁ।